ତ୍ୱं ମହାଲକ୍ଷ୍ମୀ ସର୍ବକାମପ୍ରଦାୟିନୀ ସୁପୂଜିତା ପ୍ରସନ୍ନା ସନ୍ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ସର୍ବଦେବାନାं ବରଦାସି ହରିପ୍ରିୟେ। या ଗତିସ୍ତୁ ପ୍ରସନ୍ନାନାं सा मे ଭୂୟତଦର୍ଚନାत्। ॐ ନମୋ ମହାଲକ୍ଷ୍ମୀ ନମଃ। ॐ ନମୋ ଲକ୍ଷ୍ମୀନାରାୟଣାୟ ନମଃ। ସୁଦଶା ବ୍ରତ। ସୁଦଶା, ଗୃହକୁ ସୁଦଶା ଆଣିବା ପାଇଁ ଏହି ବ୍ରତ ପାଳନ କରାଯାଏ। ମହିଳାମାନେ ନିଜର ଘର ପରିବାରର ମଙ୍ଗଳ ପାଇଁ ଏହି ବ୍ରତ ପାଳନ କରିଥାନ୍ତି। ଓଡ଼ିଆ ଘରର ପ୍ରତ୍ୟେକ ନାରୀ ଏହି ବ୍ରତ ପାଳନ କରିଥାନ୍ତି। ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିବା ସୁଦଶା ବ୍ରତର ନୀତି କଥା। ଆଉ ହଁ, କେବଳ ମହିଳାମାନେ ନୁହନ୍ତି, ଉଭୟ ପୁରୁଷ ଏବଂ ମହିଳା ଏହି ବ୍ରତକୁ ପାଳନ କରିଥାନ୍ତି। ବର୍ଷର ଯେତେବେଳେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼େ, ସେହିଦିନ ଏହି ବ୍ରତ ପାଳନ କରାଯାଏ। ସୁଦଶା ବ୍ରତର ଏହି ଦିନ ଘରେ ଘରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ଦିନ ମହିଳାମାନେ ଭୋର ସମୟରୁ ଉଠି ଘର ଦ୍ୱାରରେ ଗୋମୟ ଜଳସିଞ୍ଚନ କରି ଘର ଦ୍ୱାରକୁ ଭଲ ଭାବରେ ଲିପାପୋଛା କରିନିଅନ୍ତି। ଏବେ ତ ଆଉ ମାଟି ଘର ନାହିଁ ନା, ତେଣୁ ସମସ୍ତେ ନିଜ ଘର ଦ୍ୱାରକୁ ପୂର୍ବଦିନ ରାତିରୁ କିମ୍ବା ସେହିଦିନ ଭୋର ସମୟରୁ ଉଠି ପାଣିରେ ଅଳ୍ପ ଟିକେ ଗୋମୟ ପକାଇ ଭଲସେ ଘରକୁ ଧୋଇ ନିଅନ୍ତି। ତାପରେ ନିଜେ ପାଣିରେ ଟିକେ ଗୋମୟ ପକାଇ ହଳଦୀ ଲଗାଇ ସ୍ନାନ ଇତ୍ୟାଦି କରି ଆସନ୍ତି। ତାପରେ ଘରକୁ ସବୁ ଜାଗାରେ ଏବଂ ପୂଜା ସ୍ଥାନରେ ସବୁଆଡ଼େ ଝୋଟି ଚିତା ପକାଇ ଘରର ଏରୁଣ୍ଡି ବନ୍ଧରେ ଗୋମୟ ରଖି ଫୁଲ, ଦୁବ, ବରକୋଳି ପତ୍ର ଏବଂ ଅକ୍ଷତ ବା ଅରୁଆ ଚାଉଳ ଦେଇ ସଜେଇ ଦିଅନ୍ତି। ସବୁଆଡ଼େ ସମସ୍ତଙ୍କ ଘରେ ସୁନ୍ଦର ସୁନ୍ଦର ଝୋଟି ଚିତା ପକାଇଥାନ୍ତି। ତାପରେ ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ପ୍ରଜ୍ୱଳିତ କରିନିଅନ୍ତି। ମାଆଙ୍କ ଆଗମନରେ ଘରର ମୁଖ୍ୟ ଦ୍ୱାରରେ ଦୀପଟିଏ ଲଗାଇ ସାରିବା ପରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇଦିଅନ୍ତି। ପ୍ରଥମେ ଗୃହରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ସାରିବା ପରେ ମା ବୃନ୍ଦାବତୀ, ଗୃହଦେବୀ ମା ବୃନ୍ଦାବତୀଙ୍କର ପୂଜା ଏବଂ ଦ୍ୱାର ଗଣେଶଙ୍କର ପୂଜା କରିନିଅନ୍ତି। ତତ୍ସହିତ ଈଶାଣ ଏବଂ ଘର ଠାକୁରଙ୍କର ପୂଜା କର୍ମ ଇତ୍ୟାଦି ସାରି ନିଅନ୍ତି ଏବଂ ତାପରେ ସୁଦଶା ବ୍ରତ ପୂଜା ନୀତି ଆରମ୍ଭ କରିଥାନ୍ତି। ପ୍ରଥମେ ପୂଜା ଜାଗାରେ ଗଙ୍ଗା ଜଳ ସିଞ୍ଚନ କରି ଜାଗାଟିକୁ ପବିତ୍ର କରିନିଅନ୍ତି। ଗୋମୟ ପକେଇକି ତ ଘର ଦ୍ୱାର ଲିପାପୋଛା କରିଥିବେ, ଘର ଦ୍ୱାର ପବିତ୍ର ହେଇଥିବ, କିନ୍ତୁ ତାପରେ ଗଙ୍ଗା ଜଳ ଟିକେ ପକେଇକି ସେ ପୂଜା ସ୍ଥାନକୁ ଭଲସେ ପବିତ୍ର କରିନିଅନ୍ତି। ତାପରେ କଳସ ସ୍ଥାପନା କରି ପଞ୍ଚଦେବଙ୍କୁ ଅର୍ଥାତ୍ ପ୍ରଭୁ ବିଷ୍ଣୁ, ପ୍ରଭୁ ଶ୍ରୀ ମହାଦେବ ଶିବ, ପ୍ରଭୁ ଶ୍ରୀ ଗଣେଶ, ସୂର୍ଯ୍ୟଦେବ ଏବଂ ଦେବୀ ଶକ୍ତିଙ୍କୁ ଆବାହନ କରିନିଅନ୍ତି। କଳସରେ ଫୁଲ, ଦୁବ, ବରକୋଳି ପତ୍ର, ଅକ୍ଷତ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦେଇ କଳସ ସ୍ଥାପନା କରିନିଅନ୍ତି। ତାପରେ ଦୀପ ପ୍ରଜ୍ୱଳିତ କରି ଅଗ୍ନି ପୂଜା କରି କଳସକୁ କଳସ ନିକଟରେ ରଖି ପୁଷ୍ପ, ବରକୋଳି ପତ୍ର, ଅକ୍ଷତ, ଦୁବ ଇତ୍ୟାଦି ଦେଇ ଅଗ୍ନି ପୂଜା କରିନିଅନ୍ତି। ପରେ ଶଙ୍ଖ ଏବଂ ଘଣ୍ଟିଙ୍କୁ ମଧ୍ୟ ସେହିପରି ଭାବରେ ପୂଜା କରିନିଅନ୍ତି। ସମସ୍ତ ଦେବାଦେବୀଙ୍କୁ ଅକ୍ଷତ, ପୁଷ୍ପ ଇତ୍ୟାଦି ଅର୍ପଣ କରି ଚନ୍ଦନ ସିନ୍ଦୁର ଲଗାଇ ପୂଜା ସାରି ନିଅନ୍ତି ଏବଂ ତାପରେ ଏକ ଆସନ ବା ଖଟୁଲି ରଖି ମାଙ୍କର ପ୍ରତିମୂର୍ତ୍ତି କିମ୍ବା ଘଟ ସ୍ଥାପନା କରି ମା ମହାଲକ୍ଷ୍ମୀକୁ ଆବାହନ କରନ୍ତି। ଘଟ ସ୍ଥାପନା ତ ମୁଖ୍ୟ, କିନ୍ତୁ ଯଦି ଘଟ ସ୍ଥାପନା ନ କରନ୍ତି ତେବେ ମାଙ୍କର ପ୍ରତିମୂର୍ତ୍ତି ରଖି ଆବାହନ କରନ୍ତି। କେତେକ ଖଟୁଲି ଉପରେ ବ୍ରତକୁ ରଖି ମଧ୍ୟ ପୂଜା କରିଥାନ୍ତି। ତାପରେ 10 ମେଞ୍ଚା ହଳଦୀ ଉପରେ 10ଟି ଗୁଆ, ବ୍ରତ ଏବଂ କିଛି ଲକ୍ଷ୍ମୀବନ୍ତ ଜିନିଷ ଯାହା ଘରେ ରଖିଲେ ଘରର ସୁଖ ସମୃଦ୍ଧି ବୃଦ୍ଧି ହୁଏ, ସେହିସବୁ ଜିନିଷକୁ ହଳଦୀ ପାଣିରେ ଧୋଇ ପୁଷ୍ପ, ଅକ୍ଷତ, ଚନ୍ଦନ, ସିନ୍ଦୁର ଆଦି ଅର୍ପଣ କରାଯାଏ ଏବଂ ତାପରେ ଦଶମୁଖୀ ଦୀପ ବା 10ଟି ଦୀପ ପ୍ରଜ୍ୱଳିତ କରି ସମସ୍ତ ଦୀପକୁ ପୂଜା କରାଯାଏ ଏବଂ ପୁଷ୍ପ, ଅକ୍ଷତ, ଚନ୍ଦନ, ସିନ୍ଦୁର ଇତ୍ୟାଦି ଦିଆଯାଏ। ବ୍ରତକୁ ଭଲ ଭାବରେ ଆପଣ ଯେତେ ଚାହିଁବେ ସେତେ ବ୍ରତ ପୂଜା କରିପାରିବେ। ଏ ବ୍ରତ ପୂଜା କରିବେ ନାହିଁ, କାରଣ ଛୁଆଁଛୁତି ଇତ୍ୟାଦି ଏସବୁ ଅଛି, ବ୍ରତ ବି ମାରା ହୁଏ। ତେଣୁ 2ରୁ 3ଟି କିମ୍ବା 4ଟି ଏହିପରି ଅଧିକ ବ୍ରତ ପୂଜା କରିବେ। ତାପରେ ଦକ୍ଷିଣା ସ୍ୱରୂପ କିଛି ମାଆଙ୍କ ପାଖରେ ରଖାଯାଏ ଏବଂ ତାପରେ ମାଆଙ୍କୁ ଆଳତି କରାଯାଏ। ପ୍ରଥମେ 10 ପ୍ରକାର ଜିନିଷ ପକାଇ ପଣା ଭୋଗ କରାଯାଏ। ତାପରେ 10 ପୁର ଦେଇ 10ଟି ମଣ୍ଡା ପିଠା, ସେ ସିଝା ମଣ୍ଡା ହେଉ କିମ୍ବା ଘିଅ ପକାଇ ଘିଅରେ ଛଣା ମଣ୍ଡା ହେଉ, ମାଆଙ୍କୁ ଭୋଗ ଲଗାଯାଏ। ଭୋଗ ଲଗାଇବା ବେଳେ ପ୍ରଥମେ ପଞ୍ଚଦେବଙ୍କୁ ବା କଳସଙ୍କୁ ଭୋଗ ଲଗାଯାଏ, ତାପରେ ମାଆଙ୍କୁ ଭୋଗ ଲଗାଯାଏ ଏବଂ ଭୋଗ ଲଗେଇ ସାରିଲା ପରେ ବସି ସୁଦଶା ବ୍ରତ ବହି ପାଠ କରାଯାଏ। ସୁଦଶା ବ୍ରତ ବହିରେ ତ ସବୁ ନୀତି ଲେଖାଯାଇଛି ପୁରା ସ୍ପଷ୍ଟ ଭାବରେ, ପୁରା ଆମେ ଯେହେତୁ ଓଡ଼ିଆ, ଆମେ ପଢ଼ିକି ଜାଣିପାରିବା, ବହୁତ ଭଲ ଭାବରେ ଲେଖାଯାଇଛି ସ୍ପଷ୍ଟ ଭାବରେ। ତେଣୁ ସମସ୍ତେ ଏଇ ବ୍ରତ ପାଳନ କରନ୍ତୁ। ବ୍ରତରେ ମାଆଙ୍କ 10ଟି ନାମ ଦେଇ 10 ଗଣ୍ଠି ପକାଯାଏ। ପ୍ରଥମ ନାମ ମା ଲକ୍ଷ୍ମୀ ନାରାୟଣୀଙ୍କୁ ସ୍ମରଣ କରି ପ୍ରଥମ ଗଣ୍ଠି ଦେବେ। ଦ୍ୱିତୀୟରେ ମା କମଳିନୀଙ୍କୁ ସ୍ମରଣ କରି ଦ୍ୱିତୀୟ ଗଣ୍ଠି ଦେବେ
ଏବଂ ତୃତୀୟରେ ଶ୍ରୀ ହରପ୍ରିୟାଙ୍କୁ ସ୍ମରଣ କରି
ତୃତୀୟ ଗଣ୍ଠି ଦେବେ ଏବଂ ଚତୁର୍ଥରେ ମା ପଦ୍ମାଳୟଙ୍କୁ ସ୍ମରଣ କରି ଚତୁର୍ଥ ଗଣ୍ଠି ଦେବେ। ପଞ୍ଚମରେ ମା କମଳାଙ୍କୁ ସ୍ମରଣ କରି ପଞ୍ଚମ ଗଣ୍ଠି ଦେବେ। ଷଷ୍ଠରେ ମା ଚଞ୍ଚଳାଙ୍କୁ ସ୍ମରଣ କରି ଷଷ୍ଠ ଗଣ୍ଠି ଦେବେ। ସପ୍ତମରେ ମା ବିଘ୍ନାଶିନୀଙ୍କୁ ସ୍ମରଣ କରି ସପ୍ତମ ଗଣ୍ଠି ଦେବେ। ଅଷ୍ଟମରେ ମା ସିନ୍ଦୁର ଦୁଲାଳୀଙ୍କୁ ସ୍ମରଣ କରି ଅଷ୍ଟମ ଗଣ୍ଠି ଦେବେ। ନବମରେ ମା ଦୁର୍ଗତିନାଶିନୀଙ୍କୁ ସ୍ମରଣ କରି ନବମ ଗଣ୍ଠି ଦେବେ। ଦଶମରେ ମା ବିଷ୍ଣୁ ପାଟରାଣୀଙ୍କୁ ସ୍ମରଣ କରି ଦଶମ ଗଣ୍ଠି ଦେବେ। ଏବଂ ଏସବୁ ନାମ ଯଦି ମନେ ନ ପଡ଼ିବ, ତେବେ ଓମ୍ ନମୋ ଲକ୍ଷ୍ମୀ ନାରାୟଣ ନମଃ ଏମିତି କହିକି 10 ଥର ଓମ୍ ନମୋ ଲକ୍ଷ୍ମୀ ନାରାୟଣ ନମଃ, ମା ଲକ୍ଷ୍ମୀ ନାରାୟଣଙ୍କୁ ଏକାଥରେ ସ୍ମରଣ କରି ଆପଣ 10 ଗଣ୍ଠି ଦେବେ। ଏହିପରି 10ଟି ଗଣ୍ଠି ପକାଇ ବ୍ରତ ଧାରଣ କରାଯାଏ। ତାପରେ ମାଆଙ୍କର ଆଳତି କରାଯାଏ ଏବଂ ପରଦିନ ମାଆଙ୍କ ନିକଟରେ ଦକ୍ଷିଣା ସ୍ୱରୂପ ଯାହା ରଖାଯାଇଥାଏ ତାକୁ ଦାନ କରାଯାଏ। ତା ସହିତ ଆପଣ ଆଉ କିଛି ମଧ୍ୟ ଯାହା ଆପଣମାନେ ପାରିବେ ଦାନ କରିପାରିବେ। ଏହିପରି ପାରଣା ନୀତି ସମ୍ପନ୍ନ କରାଯାଏ। ନୀତି କଥାରେ ଯଦି କିଛି ଭୁଲ ରହିଯାଇଥିବେ, ସାନ ଭଉଣୀ ଭାବି କ୍ଷମା କରିଦେବେ। ଏବଂ ପୂଜା ନୀତି ଯାହା ବି ମୁଁ କଲି, ସେସବୁ ଯାହା ମୁଁ ବହି ପଢ଼ିଥିଲି, ଯେମିତି ଭକ୍ତି ଶ୍ରଦ୍ଧାରେ ମୋତେ ଲାଗିଲା, ମୁଁ ସେମିତି ମାଆଙ୍କୁ ପୂଜା କଲି। ତ ଆପଣମାନେ ମଧ୍ୟ ଭକ୍ତି ଶ୍ରଦ୍ଧାରେ ମାଆଙ୍କୁ ଯେମିତି ଶ୍ରଦ୍ଧାରେ ପୂଜା କରିବେ, ମା ଆପଣମାନଙ୍କୁ ଆଶୀର୍ବାଦ କରିବେ। ସମସ୍ତେ ପୂଜା କରନ୍ତୁ, ମାଆଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ମୋତେ ତ ଯେମିତି ଆସିଲା ମୁଁ କଲି, ମାଆଙ୍କୁ ପୂଜା କଲି, କ୍ଷମା ମଧ୍ୟ ପ୍ରାର୍ଥନା କଲି। ମା ତ ଭୁଲ ଥିଲେ ମୋତେ ନିଶ୍ଚିତ କ୍ଷମା କରିବେ। ସିଏ ତ ମା କରୁଣାମୟୀ ମା, ସମସ୍ତଙ୍କୁ କ୍ଷମା କରିବେ। ଆପଣଙ୍କୁ ଯଦି ମୁଁ ପୂଜା ନୀତିରେ କଥାବାର୍ତ୍ତାରେ କିଛି ବି ଭୁଲ ଲାଗିଛି, ତେବେ ସାନ ଭଉଣୀ ଭାବିକି କ୍ଷମା କରିଦେବେ। ଆଉ ଆପଣଙ୍କର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରି ମୋତେ ବତେଇ ମଧ୍ୟ ଦେବେ। ଓମ୍ ଭବାନୀ ତ୍ୱं ମହାଲକ୍ଷ୍ମୀ ସର୍ବକାମ ପ୍ରଦାୟିନୀ ସୁପୂଜିତା ପ୍ରସନ୍ନା ସନ୍ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ସର୍ବଦେବାନାं ବରଦାସି ହରେ ପ୍ରିୟେ ୟାଗତିସ୍ଥ ପ୍ରସନ୍ନାନାं ସାମି ଭୂୟ ତଦର୍ଚନାत्। ଓମ୍ ନମୋ ମହାଲକ୍ଷ୍ମୀ ନମଃ। ଓମ୍ ନମୋ ଲକ୍ଷ୍ମୀ ନାରାୟଣାୟ ନମଃ। ଜୟ ମା ମହାଲକ୍ଷ୍ମୀ।